ଖରାଦିନ ପୂର୍ବରୁ ନାଚଗୀତ ମାଧ୍ୟମରେ ମାଙ୍କଡ଼ ବିବାହ ପଥପ୍ରାନ୍ତ ନାଟକ କରି ଗାଁ ଗାଁରେ ସଚେତନ କରୁଛି ବନବିଭାଗ। ଖରା ଦିନରେ ଜଙ୍ଗଲରେ ନିଆଁ ନ ଲଗାଇବା ପାଇଁ ନିବେଦନ କରୁଛନ୍ତି ବନବିଭାଗ। ଗାଁ ମଝିରେ ବାଜୁଛି ଢୋଲ, ନିଶାନା ଓ ତାସା। ଏହା କୌଣସି ବ୍ରତଘର କିମ୍ବା ବାହାଘର ପାଇଁ ନୁହେଁ, ବରଂ ଲୋକଙ୍କୁ ସଚେତନ କରାଇବା ପାଇଁ। ଜଙ୍ଗଲ ନଷ୍ଟ ହୋଇଗଲେ ମନୁଷ୍ୟ ସହିତ ଜୀବଜନ୍ତୁ ବଞ୍ଚିବା କଷ୍ଟକର ହୋଇପଡ଼େ। ସହରରେ ସିନା ଲୋକ ବଡ଼ ବଡ଼ ଗାଡ଼ି, ଘର କରି ରହୁଛନ୍ତି, ହେଲେ ଭଲ ପବନ ପାଇଁ ମୁହଁରେ ଟିକେ ମାସ୍କ ପିନ୍ଧୁଛନ୍ତି। ହେଲେ ଗାଁର ଲୋକେ ଜଙ୍ଗଲରୁ ମହୁଲ, କେନ୍ଦୁ, ଆମ୍ବ, ଜାମୁନ, ହରଡ଼ା, ବାହାଡ଼ା, ଅଁଳା ଇତ୍ୟାଦି ସାଙ୍ଗରେ ନାନା ଜିନିଷ ପାଉଛନ୍ତି। ଜଙ୍ଗଲରେ ନିଆଁ ଲାଗିଲେ ଏସବୁ ଜଳି ପୋଡ଼ି ପାଉଁଶ ହେବା ସହ ବନ୍ୟଜନ୍ତୁଙ୍କ ଜୀବନ ମଧ୍ୟ ଯାଉଛି। ପ୍ରତିବର୍ଷ ଖରା ଦିନରେ ଜଙ୍ଗଲରେ ନିଆଁ ଲାଗିବା କାରଣରୁ ଲକ୍ଷ ଲକ୍ଷ ମୂଲ୍ୟବାନ ଗଛ ନଷ୍ଟ ହୋଇଯାଉଛି। ଏହାକୁ ରୋକିବା ପାଇଁ ବଲାଙ୍ଗୀର ବନବିଭାଗ ଖରାଦିନ ପୂର୍ବରୁ ଉଦ୍ୟମ ଜାରି କରିଛି। ରବିବାର ଦେଓଗାଁ ବ୍ଲକ ଉପରଝର ଗାଁରେ ବନବିଭାଗ ତରଫରୁ ସଚେତନତା କାର୍ଯ୍ୟକ୍ରମ କରାଯାଇଛି। ନାଚ ଗୀତ ମାଧ୍ୟମରେ ଲୋକଙ୍କୁ ବୁଝାଯାଉଛି, ଜଙ୍ଗଲ ହିଁ ଜୀବନ, ଜଙ୍ଗଲ ବିନା ମଣିଷର ଅସ୍ତିତ୍ୱ ନାହିଁ। ଖରା ଦିନରେ ଜଙ୍ଗଲରେ ନିଆଁ ଲାଗିଗଲେ ରାତିରେ ଲିଚୁ ଲାଇଟ୍ ଭଳି ଦେଖାଯାଏ। ଗାଁ ଲୋକେ କୁହନ୍ତି ମାଙ୍କଡ଼ ବିବାହ ହେଉଛି, କିନ୍ତୁ ନିଆଁ ଲାଗି ଗଛପତ୍ର ପୋଡ଼ିବା ସହ ଜୀବଜନ୍ତୁଙ୍କ ଜୀବନ ଯାଏ। ଏହାକୁ ରୋକିବାକୁ ମାଙ୍କଡ଼ ବିବାହ ପଥପ୍ରାନ୍ତ ନାଟକ ମାଧ୍ୟମରେ ଲୋକଙ୍କୁ ସଚେତନ କରାଯାଉଛି। ଖରାଦିନ ସାରା ଏହି ପଥପ୍ରାନ୍ତ ନାଟକ ଗାଁ ଗାଁରେ କରିବାକୁ ବନବିଭାଗ ଅଣ୍ଟା ଭିଡ଼ିଛି। ଜଙ୍ଗଲରେ ଯିଏ ନିଆଁ ଲଗାଇବ ଜେଲ୍ ଯିବା ସହ ପ୍ରାୟ 25,000 ଟଙ୍କାର ଜୋରିମାନା ଦେବାକୁ ଓଡ଼ିଶା ଫରେଷ୍ଟ ଆକ୍ଟରେ ପ୍ରାବଧାନ ରହିଛି।
ବଲାଙ୍ଗୀରରୁ ବନବିଭାଗ ତରଫରୁ ଉପରଝର ଗ୍ରାମକୁ ଆଇଛନ୍, ମାନେ ନିଆଁ ସଚେତନତା କାର୍ଯ୍ୟକ୍ରମ ଚାଲିଛେ। ବହୁତ ବଢ଼ିଆ କାର୍ଯ୍ୟକ୍ରମ ଚାଲିଛେ। ଆଉ ଏଇଟା ଯେନ୍ ଆଜ୍ଞା ମାନେ ଯେନ୍ ଆସିଛନ୍, ଆଗରୁ ଥିଲା ମାନେ ବୁଢ଼ାମାନଙ୍କ ଅମଳରେ ମାକର ବିହା ବୋଲିକରି ଜଙ୍ଗଲକେ ନିଆଁ ଲଗେଇ ଦଉଥିଲେ, ତାର ଦ୍ୱାରା ଜଙ୍ଗଲର ବହୁତ କ୍ଷତି ହଉଥିଲା। ଆଉ ସେଟା କେନ୍ତା କରି ଲୋକ ସଚେତନତା ହେବେ, ତାର ଉପରେ ଆଜ୍ଞା ମାନେ ଏଟା କାର୍ଯ୍ୟକ୍ରମ ନେଇକି ଆଇଛନ୍। ବହୁତ ବଢ଼ିଆ ସୁନ୍ଦର ହେଲା, ବହୁତ ବଢ଼ିଆ ସୁନ୍ଦର ଜିନିଷଟା ଆଜ୍ଞା ମାନେ ନେଇକି ଆଇଛନ୍। ଆଉ ଜଙ୍ଗଲ ଡିପାର୍ଟମେଣ୍ଟ ଆଜ୍ଞା ମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ଟିକେ ଆମର ଆୱାରନେସ୍ ପାଇଁ ନିହାତି ଦରକାର କରୁଛି ଜଙ୍ଗଲକୁ ସୁରକ୍ଷା ଦୃଷ୍ଟିରୁ। ତେଣୁ ଆମେ ପ୍ରତ୍ୟେକ ଗାଁକୁ ଯାଇକରି ଯେଉଁଟା ଜଙ୍ଗଲ ପାଖାପାଖି ଅଛି ତାକୁ ଆମେ ମିଟିଂ ବି କରୁଛୁ। ତା ସହିତ ବର୍ତ୍ତମାନ ଆମେ ଆମର ଚାଲିଛି ଲୋକାଲ୍ ଲାଙ୍ଗୁଏଜରେ ବା ଫୋକ୍ ଡ୍ୟାନ୍ସ ମାଧ୍ୟମରେ, ଡ୍ରାମା ମାଧ୍ୟମରେ କିଛି ଲୋକଙ୍କୁ ସଚେତନ କରିବା ପାଇଁ। ଯେଉଁ ଜାଗାମାନଙ୍କରେ ଅଧିକା ଟିକେ ନିଆଁ ଲାଗୁଛି, ଆଗରୁ ଲାଗି ଆସୁଛି, ସେଇ ଗାଁମାନଙ୍କରେ ଆମେ ଟିକେ ପଥପ୍ରାନ୍ତ ନାଟକ ହିସାବରେ ଆମେ ତାଙ୍କର ଆୱାରନେସ୍ କରିବା ପାଇଁ ବିଭିନ୍ନ ତାମାନେ ପ୍ରୋଗ୍ରାମଟା ନିଆଯାଇଛି। ଏବଂ ଆଗାମୀ ଦିନରେ ଆମେ ଯେମିତି ଲୋକଙ୍କ ସଚେତନତା ନେଇକରି ଯେମିତି ନିଆଁ ନ ଲାଗିବ, ତା ପାଇଁ ଆମେ ତାଙ୍କର ବିଭିନ୍ନ ମାଧ୍ୟମରେ ତାଙ୍କୁ ବୁଝାଉଛୁ। ଯେମିତିକି ସାଧାରଣତଃ ମହୁଲ ଗଛ ମାଧ୍ୟମରେ ହିଁ ନିଆଁଟା ଲାଗିଥାଏ। ମହୁଲ ଗଛରେ ସେମାନେ କଲେକ୍ସନ୍ କରିବା ପାଇଁ ନିଆଁ ଲଗେଇଥାନ୍ତି। ତେଣୁ ତାକୁ ଯେମିତି ଆମେ ତାର ପ୍ରଶମିତ କରିବା ପାଇଁ ଆମେ ତାଙ୍କ ମାଧ୍ୟମରେ ତାଙ୍କୁ ଆମେ ସଚେତନ କରିବାକୁ ଯାଉଛୁ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।